ଟୋରଣ୍ଟୋରେ ଇସ୍କନର ଅଦିନିଆ ରଥଯାତ୍ରା। କାନାଡ଼ାର ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିବା ସୂଚନା ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା ଅନୁଯାୟୀ ରଥଯାତ୍ରା କରିବା ପାଇଁ ବାରମ୍ବାର ଇସ୍କନକୁ ଅନୁରୋଧ କରାଯାଉଛି, କିନ୍ତୁ ଇସ୍କନ ତାର ଜିଦ୍ଦିରେ ଗୋଟେ ପ୍ରକାର ଅଟଳ ରହିଛି ଏବଂ ପୁଣି ଥରେ ଇଏ ଅତିଥିରେ ରଥଯାତ୍ରାର ଆୟୋଜନ କରିଛି ଇସ୍କନ ବୋଲି ଜଣାପଡ଼ିଛି। କାନାଡ଼ାର ଟୋରଣ୍ଟୋରେ ଇଏ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ ଏବଂ ଇଏ ଅତିଥିରେ ରଥଯାତ୍ରାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସୋସିଆଲ ମିଡିଆରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରତିବାଦ କରିଛନ୍ତି। ଅତିଥିରେ ରଥଯାତ୍ରାର ଆୟୋଜନକୁ ନେଇ ଗୋଟେ ପ୍ରକାର ପ୍ରତିବାଦ ମଧ୍ୟ ସବୁଠି ଶୁଭୁଛି ଏବଂ ପ୍ରତିବାଦର ସ୍ୱର ମଧ୍ୟ ସବୁଠି ତେଜିଛି। ଲୋକ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି। ରାଜଧାନୀଠାରୁ ଭୁବନେଶ୍ୱର ଠାରୁ ନେଇ ପୁରୀ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିତରେ ଆକ୍ରୋଶ ଦେଖିବା ପାଇଁ ମିଳୁଛି। କାରଣ ଯେଉଁଭଳି ଭାବରେ ଇସ୍କନ ପକ୍ଷରୁ ବାରମ୍ବାର ଇଏ ଅତିଥିରେ ରଥଯାତ୍ରାର ଆୟୋଜନ କରାଯାଉଛି, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଇସ୍କନ ଉପରେ ରୋକ ଲାଗିପାରିବ। ଯଦି ଦେଖିବା, ଇଏ ବର୍ତ୍ତମାନ କାନାଡ଼ାର ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଇଏ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିବା ନେଇ ସୂଚନା ଆସୁଛି। ଦୀର୍ଘ ବର୍ଷର ପରମ୍ପରାକୁ ସମ୍ମାନ ଦେବାକୁ ବାରମ୍ବାର ଇସ୍କନକୁ ଅନୁରୋଧ କରାଯାଉଛି, କିନ୍ତୁ ଇସ୍କନ ପକ୍ଷରୁ ସେଭଳି କୌଣସି ପ୍ରକାର ସକାରାତ୍ମକ ଭାବ ଦେଖିବା ପାଇଁ ମିଳୁନାହିଁ ଏବଂ ଇସ୍କନ ନିଜ ଜିଦ୍ରେ ଅଟଳ ରହିଛି। କାନାଡ଼ାର ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିବା ସୂଚନା ଆସୁଛି। ଦୀର୍ଘ ବର୍ଷର ପରମ୍ପରାକୁ ସମ୍ମାନ ଦେବା ପାଇଁ ଅନୁରୋଧ କରାଯାଇଛି ଏବଂ ସୋସିଆଲ ମିଡିଆରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ପ୍ରତିବାଦ କରିଛନ୍ତି। ଅତିଥିରେ ଇସ୍କନ ପକ୍ଷରୁ ରଥଯାତ୍ରାକୁ ବିରୋଧ ସବୁଠି କରାଯାଉଛି, ତାପରେ ମଧ୍ୟ ଇସ୍କନ ଯେଉଁଭଳି ଭାବରେ ତାର ମନମାନି କରୁଛି ଏବଂ ଯେଉଁଭଳି ଭାବରେ ନିଜ ଜିଦ୍ରେ ଅଚଳ ରହିଛି, ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଇସ୍କନର ପ୍ରକୃତରେ ଅଭିସନ୍ଧି କ'ଣ ରହିଛି ଏବଂ ଏଭଳି ଅତିଥିରେ ରଥଯାତ୍ରା କରିବା ପଛର ତାର ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଟୋରଣ୍ଟୋରେ ଇସ୍କନର ଅଦିନିଆ ରଥଯାତ୍ରା। କାନାଡ଼ାର ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଇଏ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଉଛି। ବାରମ୍ବାର ଇସ୍କନକୁ ଅନୁରୋଧ ମଧ୍ୟ କରାଯାଇଛି ଯେ ତିଥିରେ ରଥଯାତ୍ରା କରୁ, କିନ୍ତୁ ଇସ୍କନ ଗୋଟେ ପ୍ରକାର ନିଜ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି। ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା। କାନାଡ଼ାର ଟୋରଣ୍ଟୋରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଥିବା ସୂଚନା ରହିଛି। ଦୀର୍ଘ ବର୍ଷର ପରମ୍ପରାକୁ ଯେଉଁଭଳି ଭାବରେ ଅସମ୍ମାନିତ କରିଚାଲିଛି ଇସ୍କନ ଏବଂ ସମ୍ମାନ ଦେବା ପରିବର୍ତ୍ତେ ଯେଉଁଭଳି ଭାବରେ ପରମ୍ପରାକୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଇସ୍କନ ଗୋଟେ ଜିଦ୍ରେ ଅଟଳ ରହିଛି, ତାକୁ ନେଇକରି ତା ଅଭିସନ୍ଧି ପ୍ରକୃତରେ କ'ଣ ସେ ବାବଦରେ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଜଗନ୍ନାଥ ପ୍ରେମୀମାନେ ବର୍ତ୍ତମାନ କୋଉଠି ନା କୋଉଠି କ୍ଷୋଭ ଝାଡ଼ିବା ସହ ରାସ୍ତାକୁ ମଧ୍ୟ ଓହ୍ଲାଇଲେଣି ଏବଂ ପ୍ରତିବାଦ ମଧ୍ୟ ଆରମ୍ଭ କଲେଣି।